ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଇଭିନିଂରେ ମୋ ପୁତୁରା ଆସିଥିଲା, ସେ ଗଲା। ତାପରେ ମିସେସ୍ କହିଲେ, ନା ସିଏ ତ ଆଇଁଷ ଖାଇଲାନି, ତେବେ ମୁଁ ତୁମ ପାଇଁ ପକୋଡ଼ା ନିହାତି କରିକି ଦେବି। ଠିକ୍ ସେଇ ସମୟରେ ଆମର ଛାତ୍ରୀମାନେ ଆସି ପହଞ୍ଚିଲେ ଆଉ ତାଙ୍କ କହିଲି ମୁଁ ପକୋଡ଼ା କର, ତିଆରି କର। ଏ ମୋ ଝିଅ ଠିଆ ହେଇଛି ପାଖରେ, ଆଉ ଏଇ ମିସେସ୍ ପକୋଡ଼ା ତିଆରି କରି ଆଣୁଛନ୍ତି। ଆଉ ଏଇଠି ଦେଖ, ମୋ ଛାତ୍ରୀମାନେ ସବୁ ବସିଛନ୍ତି। ଆଉ ଏ ବୋଉ ମୋର ଏଲିମା, ଏଲିମା ମଧ୍ୟ ମିଠା କ'ଣ ନେଇକି ଆସିଛନ୍ତି ମୋ ପାଇଁ। ଆଉ ଦେଖିବା ଖାଇବା କେମିତି ଲାଗୁଛି। ଏଲିମା, ତୁମେ କାହିଁକି ସବୁ କରୁଥିଲ କହୁନା ଦେଖି? ହଁ, ହଉ ଠିକ୍ ଅଛି, ହଁ ଖାଇଦେବା ତ। ମୋତେ ମିଠା ବି ତ ଭଲ ଲାଗେ ବହୁତ। ଆଣ ଆଣ ଆଣ, ଖାଇଦେବା।
ଏବେ ଟିକେ ଘୁରା।
ଆମେ ଆଜି ଆସିଛୁ ଆମ ସାର୍ଙ୍କ ପାଖକୁ। ବହୁତ ଦିନ ହେଲା ଆସିନଥିଲୁ, ତ ସେଥିପାଇଁ ଭାବିଲୁ ଆଜି ଯିବୁ। ଆମେ ସମସ୍ତେ ଆସିଛୁ।
ସାର୍ଙ୍କୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଜଲ୍ଦି ଜଲ୍ଦି କେତେ ଲାଇକ୍, ସବସ୍କ୍ରାଇବ।
ସେଟା ତ ଅଲଗା କଥା, କିନ୍ତୁ ଯାହା ହଉ ଏ ମୁହୂର୍ତ୍ତ ଆଉ ଆସିବନି ବୋଲି ଭାବୁଛି। କାହିଁକି ନା ଏ ମୁହୂର୍ତ୍ତରେ ଆମର ଛୁଆମାନେ ଥାର୍ଡ଼ ଇୟର୍ ହେଇଗଲାଣି, ଥାର୍ଡ଼ ଇୟର୍ ପଳେଇବେ, ବାରିପଦା ଛାଡ଼ିଦେବେ, ଆଉ ଦେଖା ହେବନି ଏମାନଙ୍କ ସହିତ। ତେଣୁକରି ଆଉ ଛୁଆମାନେ କହିଲେ, ମୁଁ କହିଲି ନା, ମୋ ଜନ୍ମଦିନରେ ଆସିଛ ମାନେ ମୁଁ ଛାଡ଼ିବିନି ସେମିତି, ଯାହାହେଲେ ତୁମକୁ ଖୁଏଇକି ଛାଡ଼ିବି। ଠିକ୍ ଅଛି। ତୁମେ ଆଉ ଖାଇଲନି, ତାକୁ ଦିଅ।
ବହୁତ ମାତ୍ରାରେ ଦେଖ ଦେଖ।
ହଁ।
ଟେଷ୍ଟି।
ଏଲିମା, ଆସ। ସେ ଲାଇଟ୍। ଆ ଖାଇବ ଆଏ। ମୋ ଝିଅ ବଡ଼ ନାଜୁଡ଼ି, ସେ ଜମା ଖାଇତେ ଖୋଜିବନି। ଖାଇଲୁ ନା ମିଠା? ଆର ଅତି ପ୍ରିୟ ମିଠା। ଆ ଚଲ, ଆଉ ଟିକେ। ତୁମେ ତ ସାଧା ଖାଇବ।
ନା, କିଛି ଖାଇବିନି।
ନା ନା ନା, ସାଧା କରିବା।
ନା, ସତରେ ସତରେ ଖାଇବିନି କିଛି।
ଆରେ ସାଧା କରିବା, ପନିର ଆଣିଛି, ପନିର ପକୁଡ଼ି ଟିକେ ହବ ହେଲା। ପନିର ପକୋଡ଼ା, ପନିର ପକୋଡ଼ା ଟିକେ କର। ନା ନା ନା, ତୁମକୁ ଖାଇବା ପାଇଁ ହବ। ରାଣ ପକେଇଦେବେ ନା? ନା, ନିହାତି ନିହାତି ନିହାତି।
ସେଇଠି।
ପନିର ପକୋଡ଼ା ରେଡି।
ନା, ଏଇଠି ଗୋଟା ଆଇଁଷ ଅଛି।
ଆଇଁଷ ହେଲେ ବି ତୁମକୁ ଆଇଁଷ ମାଜିକି ଦିଆଯିବ।
କାକି ଠିକ ଜାଣିଛନ୍ତି।
ମାଜିକି ମୁଁ ଦିଆଯିବ।
କାକି ପିଠା
ଜ୍ଞାନକୁ ଦିଅ, କିଛି ଦେଲନି ଯେ ସେ ସାଧା ପାଟି।
ସାର୍, ଆପଣଙ୍କ କଲ୍ ଆସିଛି।
ସେ ଫୋନ କରୁଥିବ।
ଏଇ ଆ ପାଇଁ ଟିକେ କର।
ହେଇଛି ହେଇଛି।
ପନିର, ପନିର।
ପନିର ଆଣୁ।
ଏଇରେ କରିଥିଲ କେକା?
ସାର୍, ଆମେ ଖାଇସାରିଲୁ, ଖାଇସାରିଲୁ।
ହଉ, ଖାଇସାରିଲ ନା?
ଆପଣ ଖାଆନ୍ତୁ।
ହଉ, ଆମା ଖାଇବା ଗେଲି। ଅଲିଅଳି କନ୍ୟା ଆସ, ଏକମାତ୍ର ଅଲିଅଳି କନ୍ୟା ଆସ। ହୁଁ।
ସାର୍, ଟେଷ୍ଟି ପୁରା।
ପକୋଡ଼ାଟା ପୁରା ଟେଷ୍ଟି ହେଇଛି।
ପୁରା କ୍ରିସ୍ପି କ୍ରିସ୍ପି ହେଇଛି।
ହୁଁ, ବଢ଼ିଆ ଲାଗୁଛି। ଏ ଖସା ଖସା ପକେଇଛନ୍ତି ତ।
କିଏ ବନେଇଛନ୍ତି ସାର୍?
ହୁଁ।
କିଏ ବନେଇଛନ୍ତି କୁହନ୍ତୁ।
ଜାଣିପାରୁନ?
ଟିକେ କୁହନ୍ତୁ।
ମ୍ୟାଡମ ପରା।
ମ୍ୟାଡମ ପାଇଁ ଗୋଟେ ତାଳି।
ଆମେ ଯେବେ ବି ଆସୁଛୁ, ମ୍ୟାମ୍ ଖାଲି ଟେଷ୍ଟି ଟେଷ୍ଟି ଖାଇବା ବହୁତ ବଢିଆ, ବହୁତ ଟେଷ୍ଟି ଟେଷ୍ଟି।
ହଁ। ବହୁତ ଟେଷ୍ଟି।
ନା, ଇଏ ରୋଷେଇରେ ଏକ୍ସପର୍ଟ।
ହଁ।
ଯାହା ହଉ, ମୋ ତରଫରୁ ତାଙ୍କୁ ବହୁତ ଧନ୍ୟବାଦ। ମୁଁ ଯେତେବେଳେ ଯାହା କୁହେ ସାଙ୍ଗେ ସାଙ୍ଗେ ତିଆରି କରିଦିଏ।
ବ୍ଲଗ୍ କରୁଛନ୍, ବ୍ଲଗ୍ କରୁଛନ୍ତି। ହଁ।
ନା, ଖାଇଲନି ଆଉ?
ନାଇଁ, ଆଉ ଖାଇବିନି। ବହୁତ ଖାଇଦେଲି ସାର୍, ବହୁତ ଖାଇଦେଲି।
ବହୁତ ଖାଇଲ?
ହଁ।
ଏଲିମା କୁଆଡ଼େ ଗଲେ? ଏଲିମା, ତୁମେ ଛାଡ଼ିକି ପଳଉଛ। ଏ ଦେଖ, ତୁମେ ଯାହା ହେଲେ ଟିକେ ଖାଇକି ଯିବ।
ଖାଇଲି ପରା, ଦେଲେ ମିଠା।
ମିଠା ଖାଇଲେ।
ଆଉ ନା ନା, ଆଇଁଷ ହେଇଛି ନା, ସେ ତେଲ ଖାଉନି।
ପନିର ପକୋଡ଼ା କରିଦିଅ।
ଓ, କେମିତି ଲାଗିଲା ମିଠା?
ବଢିଆ।
ହେଁ?
କାଲାଜାମ।
କାଲାଜାମ ତୁମ ପ୍ରିୟ ଆଉ ମୁଁ ଜାଣିଛି ଆଉ। ହଉ, ଠିକ୍ ଅଛି। Bye bye.
Bye bye.
Bye bye.
Bye bye.
Sir, ମୁଁ କରୁନାହିଁ। Bye bye. Bye bye. Sir, ମୁଁ କରୁନାହିଁ ସାର୍।
Bye bye.
ଦେଖେଇ ନାହାନ୍ତି ଆପଣ? କାଇଁ ସାର୍, ମୁଁ କାଇଁ? Bye bye.
ଆମେ ପ୍ଲସ୍ ଟୁରୁ ସାର୍ଙ୍କ ପାଖରେ ଆମେ ଟ୍ୟୁସନ ନଉଥିଲୁ, ଆଜି ପର୍ଯ୍ୟନ୍ତ ବି ଆମେ ସାର୍ଙ୍କ ପାଖରେ।
ଦେଖା। ସାର୍, ତା ଆଡ଼େ ବୁଲନ୍ତୁ, ସେ କହିଦେବ। ହଁ ସାର୍, ଆମେ କେବେଠୁ, ଗତ କେତେ ବର୍ଷ?
5 ବର୍ଷ।
5 ବର୍ଷ ସାର୍ଙ୍କୁ ଚିହ୍ନିଛୁ। ସାର୍ ବହୁତ ଭଲ। ଯଦି ଆପଣ କୋଚିଂ ନେବାର ଅଛି, ସାର୍ଙ୍କ ପାଖରେ।
ସେଟା ଠିକ ନୁହେଁ, ସେରକମ କୁହନି। ମୁଁ ତ ପଢ଼େଇବା ପାଇଁ ଚାହୁଁନି ଆଉ।
ଆଉ ଚାହୁଁନାହାନ୍ତି?
ନା, ମୋର ଟାୟାର୍ଡ ଲାଗିଲାଣି। ମୁଁ 5ଟାରେ କଲେଜରୁ ଆସିଲା ପରେ ଆଉ ପଢ଼େଇତେ ଇଚ୍ଛା ନାହିଁ।
ସାର୍, ଗୋଟେ ସତ କଥା କିନ୍ତୁ ଆପଣ ଜାଣିନାହାନ୍ତି।
ହଁ?
ଗୋଟେ ସତ କଥା କହିଲି, ଚେୟାର ତଳ କଥା କହିଦେବା।
ନା ନା।
ଗୋଟେ ସତ କଥା ହଉଛି ସାର୍, ଆମ ଭାଷାରେ ବହୁତ ପିଲାଙ୍କୁ ମୁଁ କହୁଛି।
ହୁଁ, କିସ ହେଇଛି କଥା ଟିକେ କୁହ, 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 ମଜା କଥା ଗୋଟେ।
ଗୋଟେ କଥା ହଉଛି, ସାର୍ ଆମ ଉପରେ ବହୁତ ବିଶ୍ୱାସ ରଖେ, ବହୁତ ବିଶ୍ୱାସ କରନ୍ତି। ଆଉ ଯେତେବେଳେ ଆମେ କୋଚିଂ କରୁ, ଆମେ ସାର୍ଙ୍କର ଚେୟାର ତଳେ ହିଁ ବସୁ। ଧର ଯୋଉ ଆମେ ସେଟା ଜାଣିନଥିବୁ, ଆମକୁ ଯଦି କିଏ ଆନ୍ସର କରିବ, ସାର୍ କିନ୍ତୁ କହିବେ ଯେ ହଁ, ସେମାନେ ଦି ଜଣ ହିଁ କହିଛନ୍ତି ନିଜ ମନର ଆନ୍ସର, କିନ୍ତୁ ଆମେ କାହାକୁ ପଚାରିକି କହିଥିବୁ।
ଏ ବାବା, ତୁମେ ଏତେ ଠକୁଆ କିଓ ମତେ? ହାଁ, ହଉ, ତୁମେ ବସ, ବର୍ତ୍ତମାନ ମୁଁ କ୍ୱେଶ୍ଚନ ପଚାରିବି। ନା ନା, ତୁମେ ଇକୋନୋମିକ୍ସ ଅନର୍ସ ପରା? ନା, ଇକୋନୋମିକ୍ସ ଅନର୍ସ, ଜୁଲୋଜିରେ ବି ପଚାରିବି।
ନାଇଁ ସାର୍, ମେସ୍ ଟାଇମ୍ ହେଲାଣି କି?
ହଁ, ନା ନା, କିଛି ହେଇନି। ରୁହ, ମୁଁ ଖାଇସାରିନି।
ପୁରା ଟେଷ୍ଟି ମ୍ୟାଡ଼ାମ, ଟେଷ୍ଟି ବନଉଛନ୍ତି।
ଚ୍ୟାନେଲ ନାମଟା?
ହଉ, ସେତିକି ରଖିବା। ଆଉ ପୁଣି ଦେଖାହବ। ଏମାନେ କେବେ ପୁଣି ଆମକୁ ସହଯୋଗ କରୁଛନ୍ତି, ଆସିଲା ପରେ ପୁଣି ଆମେ ଆପଣଙ୍କ ପାଖରେ ଦେଖା କରିବି। Bye bye.